ପ୍ରଭାଙ୍କ ଚିକିତ୍ସା ପାଇଁ ବାଟ ଓଗାଳିଲା ଅର୍ଥ। ଗଜପତି ଜିଲ୍ଲା ମୋହନା ବ୍ଲକ କୁଟୁଣିଗଣ୍ଡା ଗ୍ରାମର ପ୍ରଭାବତୀ ବଳିୟାରସିଂହଙ୍କ ଆର୍ଥିକ ସମସ୍ୟା ଯୋଗୁଁ ଚିକିତ୍ସା ନ ହୋଇ ମେଡିକାଲରୁ ଫେରିଲେ। ପରିବାର କହିଲେ ଦୁଇ ଝିଅ ଓ ଗୋଟାଏ ପୁଅ। ସ୍ୱାମୀ ଅନେକ ଦିନୁ ସଂସାର ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ପରିବାର ଚଳାଇବା ପାଇଁ ଅନେକ କଷ୍ଟ ସହି ଦାଣ୍ଡକୁ ବାହାରିଲେ ପ୍ରମିଳା। ନିଜ ଗାଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ରାନ୍ଧି ମାତ୍ର ପ୍ରାୟ 1400 ଟଙ୍କାରେ ରହିଲେ। ହେଲେ ସେହା ପୁଣି 4ରୁ 5 ମାସକୁ ମିଳିବାର। ସେଥିରେ ଦୁଇ ଝିଅଙ୍କୁ ବାହା ଦେଇ ସଂସାର ଚଳାଉଥିଲେ। ଏଟା ମଧ୍ୟ ଦୈବ ସହିଲାନି। ପୋକଦାନ୍ତ ଯନ୍ତ୍ରଣାରେ ଛଟପଟ ହୋଇ ସେଫ୍ଟି ପିନ୍ ଦାନ୍ତରେ ମାରି ଦେଇଥିଲେ। ହେଲେ ସେ କଦାପି ବିଶ୍ୱାସ କରିନଥିଲେ ସେହି ପୋକଦାନ୍ତ ଆଜି କର୍କଟ ରୋଗରେ ପରିଣତ ହେବ। ପ୍ରଥମେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଦେଖାଇବା ପରେ ସେଠାରେ ଡାକ୍ତର କଟକ ବଡ଼ ମେଡ଼ିକାଲକୁ ପଠାଇଦେଲେ। କିଛିଦିନ ସେଠାରେ ଚିକିତ୍ସା ହେବା ପରେ ଆର୍ଥିକ ସମସ୍ୟା ଦେଖାଦେବାରୁ ସେ ନିଜ ଗାଁକୁ ଫେରିଆସିଲେ। ପ୍ରତ୍ୟେକ ଦିନ ତାଙ୍କ ପାଇଁ ଔଷଧ ଓ ଇଞ୍ଜେକ୍ସନ୍ ଆବଶ୍ୟକ ପଡ଼ୁଛି। ଆହାର କହିଲେ ତୋରାଣି ପାଣି ଅବା କିଛି ତରଳ ଖାଦ୍ୟ ନେଉଛନ୍ତି। ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ଘରେ କେହି ବି ନାହାନ୍ତି। ଦୁଇ ଝିଅ 15 15 ଦିନ ପାଳି କରି ଆସନ୍ତି ନିଜ ଶାଶୁଘରୁ। ଛୋଟ ପୁଅ ଯିଏକି ପାଠ ପଢ଼ିବା ବୟସରେ ଗାଁରେ ଅନ୍ୟମାନଙ୍କର କୁଲିକୁ ଯାଇ କିଛି ପଇସା ଆଣିଲେ ତାହା ପୁଣି ସମୁଦ୍ରକୁ ଶଙ୍ଖେ। ଏପରିକି ସେମାନେ ରହୁଥିବା ଘର ମଧ୍ୟ ନିଜର ନୁହେଁ ବୋଲି ଗ୍ରାମବାସୀ କହିଛନ୍ତି। ଏପରି ସ୍ଥଳେ ସେ ଅସ୍ପଷ୍ଟ ଭାଷାରେ କୋହଭରା ସରକାରଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।